ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଜେନେରାଲ ନଲେଜ ହିଷ୍ଟ୍ରି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା 200 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯାହାକି ତୁମମାନଙ୍କୁ ଆଗାମୀ OTET, OSSSC, OSSC ସବୁକିଛି ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, Which one of the following was a revolutionary who later turned into a yogi and a philosopher? ବାଲ ଗଙ୍ଗାଧର ତିଲକ ନା ଅରବିନ୍ଦ ଘୋଷ ନା ଲାଲା ଲଜପତ ରାୟ ନା ତୁମର ଅଗରକର? ତ 1 ନମ୍ବର ତୁମର ସଠିକ୍ ଉତ୍ତର କ'ଣ ହେବ? କିଏ କି ଜଣେ ଥିଲେ, ସେ ବିପ୍ଳବୀ ଥିଲେ, ତା ସହିତ ଜଣେ ଦାର୍ଶନିକ ଏବଂ ଯୋଗୀ ମଧ୍ୟ ଥିଲେ। ତ ସିଏ ହେଉଛନ୍ତି ଆମର କିଏ ନା ଅରବିନ୍ଦ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who is the correct sequence of the following event? ତ ଏଇ ଯେଉଁ ଚାରିଟା ଆମର ଇଭେଣ୍ଟ ଦେଇଛି, ରାଓଲଟ ଆକ୍ଟ ଦେଇଛି, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଦେଇଛି, ମର୍ଲେ ମିଣ୍ଟୋ ରିଫର୍ମର ଦେଇଛି, ଆଉ ହେଉଛି ଇବଟ ବିଲ୍ ଦେଇଛି। ତ ସେ ଦେଇଛି କ'ଣ? Correct sequence of the following event. ତ କେଉଁଟା ତୁମର କରେକ୍ଟର ଅଛି? ତ ଏଇ ଯେଉଁ ଦେଇଛି ଅପସନ୍ 1 2 4 3, 4 3 1 2, 4 1 3 2 ଏବଂ 3 4 1 2। ତ ଦେଖ, ରାଓଲଟ ଆକ୍ଟ ଆମର କେବେ ହେଇଥିଲା? ଦେଖ, ରାଓଲଟ ଆକ୍ଟ ଆମର ହେଇଥିଲା 1919ରେ ହେଇଥିଲା। ସେମିତି ଯଦି ଦେଖିବା, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଆମର ହେଇଥିଲା 1931 ମସିହାରେ। ଆଉ ମର୍ଲେ ମିଣ୍ଟୋ ରିଫର୍ମର ହେଇଥିଲା ଆମର କେବେ ନା 1909ରେ। ଇବଟ ବିଲ୍ ଆମର ହେଇଥିଲା କେବେ ନା ହେଉଛି 1883ରେ। ତ ବର୍ତ୍ତମାନ ଦେଖ, ପୁରା କରେକ୍ଟ ସିକ୍ୱେନ୍ସ ଦେଖିଦିଅ। ତ ସବୁ ଜାଣିଗଲ, 1919, 1931, 1909, 1983। ତାହେଲେ ପ୍ରଥମେ ଆସିବ କେଉଁଟା ଆମର? ଚାରିଟା ଆସିବ, 1983। ତାପରେ ଆସିବ କ'ଣ? ପ୍ରଥମେ ଚାରି ଆସିବ, ତାପରେ ଆସିବ 1909, ତିନି। ତାପରେ ଆସିବ ଦେଖ, 1909 ପରେ 1919, ଏକ, ତାପରେ ଆସିବ ଦୁଇ। ତାହେଲେ 4 3 1 2। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। 3 ନମ୍ବର ଦେଇଛି, Delhi became the capital of India. ତ ଦିଲ୍ଲୀ କେଉଁ ମସିହାରେ ତ ଭାରତର ରାଜଧାନୀ ହେଲା? 1910 ନା 11 ନା 16 ନା 23? ତ Delhi became the capital of India ହେଉଛି 1911। ତ ସେତେବେଳେ ଆମର ଭାଇସରାୟ କିଏ ଥିଲେ? ଲର୍ଡ଼ ହାର୍ଡିଂ ଥିଲେ। ଲର୍ଡ଼ ହାର୍ଡିଂଙ୍କ ସମୟରେ ଆମର କ'ଣ ହେଇଥିଲା ନା ଦିଲ୍ଲୀକୁ ରାଜଧାନୀ ଯାଇଥିଲା। କେଉଁଠି ସିଫ୍ଟ ହେଇଥିଲା ନା କଲିକତାଠୁ ଦିଲ୍ଲୀକୁ ସିଫ୍ଟ ହେଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି 4 number, match the following, list I, list double I ଦେଇଛି। ତ ମ୍ୟାଚ୍ କରିବା, ତାପରେ କେଉଁଟା କ'ଣ ହେବ ଆନ୍ସର୍ କରିବା। ତ ଦେଖ, ଦେଇଛି ସ୍ୱରାଜ ପାର୍ଟି ଦେଇଛି, ତାପରେ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନ୍, ତାପରେ କଂଗ୍ରେସ ସୋସିଆଲିଷ୍ଟ ପାର୍ଟି, ତାପରେ କମ୍ୟୁନିଷ୍ଟ ଇଣ୍ଟରନ୍ୟାସନାଲ। ଏପଟ ସେମିତି ଲିଷ୍ଟ ଟୁରେ ଦେଇଛି ଆଚାର୍ଯ୍ୟ ନରେନ୍ଦ୍ର ଦେବ, ମୋତିଲାଲ ନେହେରୁ, ଚନ୍ଦ୍ରଶେଖର ଆଜାଦ, ଏମ୍ ଏନ୍ ରୟ, ପି ସି ଯୋଶୀ। ତ ବର୍ତ୍ତମାନ ଆମେ କ'ଣ କରିବା ନା ମ୍ୟାଚ୍ କରିବା, କେଉଁ ଲିଷ୍ଟଟା କ'ଣ ହେବ ଆମେ ମ୍ୟାଚ୍ କରିବା। ତ ଦେଖ, କେଉଁଟା ଆମର ହେଉଛି। ଆମେ ଯଦି ଦେଖିବା, ଏଟା ଯେଉଁ ଦେଇଛି ସ୍ୱରାଜ ପାର୍ଟି, ସ୍ୱରାଜ ପାର୍ଟିକି ଫାଉଣ୍ଡ କିଏ କରିଥିଲେ ନା ମୋତିଲାଲ ନେହେରୁ କରିଥିଲେ। ତ କେତେ ମସିହା ସ୍ୱରାଜ ପାର୍ଟି ଆମ ଫର୍ମ ହେଇଥିଲା ନା 1923ରେ। ତାପରେ ସେମିତି ଦେଖିବା, ବିର ଦେଇଛି ଆମର ଦେଖ, ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନ୍। ତ ସେଇଟାକୁ ଆମର ଫର୍ମ କରିଥିଲେ କିଏ ନା ଚନ୍ଦ୍ରଶେଖର ଆଜାଦ। ହେଲା, ସିଟା ଆସିବ ତୁମର ଏଠିକି ତିନିକି। ତାପରେ ଆସିବ ଦେଖ, ସରି, ବିଟା ଆସିବ ତିନିକି। ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୁଛି ଆମର କିଏ ନା ହେଉଛି ଚନ୍ଦ୍ରଶେଖର ଆଜାଦ। ତାପରେ ସିଟା ଦେଇଛି ଆମର ଆସିବ, ସିଟା ଦେଇଛି ଆମର କ'ଣ ଦେଇଛି ନା କଂଗ୍ରେସ ସୋସିଆଲିଷ୍ଟ ପାର୍ଟି। ତ ଏଇଟାକୁ ଆମର ଫର୍ମ କରିଥିଲେ କି ଆଚାର୍ଯ୍ୟ ନରେନ୍ଦ୍ର ଦେବ, ତ 1934 ମସିହାରେ। ତାପରେ ଆସିବ ଯେଉଁ କମ୍ୟୁନିଷ୍ଟ ଇଣ୍ଟରନ୍ୟାସନାଲ ହେଉଛି ଏମ୍ ଏନ୍ ରୟ। ତ ତାହେଲେ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, With reference to Indian freedom struggle, who of the following was the lady representative of India at the second round table conference? ତ ଆମର ଯେଉଁ ଦ୍ୱିତୀୟ ଗୋଲ ଟେବୁଲ ବୈଠକର ଭାରତୀୟର କେଉଁ ମହିଳା ଏଠାରେ ରିପ୍ରେଜେଣ୍ଟେଟିଭ୍ କରିଥିଲେ? ତ 5 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ସରୋଜିନୀ ନାଇଡୁ। ତ ଆମର ଯେଉଁ ସେକେଣ୍ଡ ରାଉଣ୍ଡ ଗୋଲ ଟେବୁଲ ବୈଠକଟା ଆମ ଅନୁଷ୍ଠିତ ହେଇଥିଲା 7 ସେପ୍ଟେମ୍ବର 1931ରୁ, ଆମର ସରିଥିଲା କେବେ ନା 1 ଡିସେମ୍ବର 1931। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Swaraj as a national demand was first made by? Swaraj as a national demand was first made by Chittaranjan Das ନା ତୁମର ଜବାହରଲାଲ ନେହେରୁ, ନା ଦାଦାଭାଇ ନାରୋଜୀ, ନା ବାଲ ଗଙ୍ଗାଧର ତିଲକ? ତ ସ୍ୱରାଜ ଡିମାଣ୍ଡଟା ପ୍ରଥମେ କିଏ କରିଥିଲେ? ତ ଦାଦାଭାଇ ନାରୋଜୀ କରିଥିଲେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ଏଇଟା କେଉଁ ସେକ୍ସନ୍ରେ ଦେଇଥିଲେ ସେ ନାରାଟା? ନା କାଲକାଟା ସେକ୍ସନ୍ରେ ହେଲା, କଲିକତା ସେକ୍ସନ୍ ତୁମର 1906ରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି 7 number, the Indian Independence League was set up. The Indian Independence League was set up. Rash Behari Bose ନା ଜୟପ୍ରକାଶ ନାରାୟଣ ନା ଏସ୍ ଏମ୍ ଯୋଶୀ ନା ଅରୁଣ ଆସଫ ଅଲି? ତ Indian Independence League was set up କିଏ କରିଥିଲେ? ନା ରାସବିହାରୀ ବୋଷ କରିଥିଲେ। କେତେ ମସିହାରେ କରିଥିଲେ? ଏଇଟା ହେଉଛି 1942ରେ, ଡ୍ୟୁରିଂ ଆମର ହେଉଛି କନଫରେନ୍ସ ଇନ୍ ଟୋକିଓରେ 1942ରେ କରିଥିଲେ, ରାସବିହାରୀ ବୋଷ କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, who among the following Urdu poets was invited to the second and third round table conference? ତ 7 8 ନମ୍ବର ତୁମର ସଠିକ ଉତ୍ତର କ'ଣ ହେବ? Who among the following Urdu poets was invited to the second and third round table conference? ତ 8 ନମ୍ବର ତୁମ ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ମହମ୍ମଦ ଇକବାଲ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, the first movement launched against the British in India was. The first movement launched against the British in India was Khilafat Movement ନା ସ୍ୱଦେଶୀ ମୁଭମେଣ୍ଟ ନା ନନ୍ କୋଅପରେସନ୍ ମୁଭମେଣ୍ଟ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ? ତ ପ୍ରଥମେ ଆମର ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା 1905 ମସିହାରେ। ତାପରେ ଖିଲାଫତ ହେଉଛି 1919ରେ, ନନ୍ କୋଅପରେସନ୍ ହେଉଛି 1920, ଆଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଉଛି 1942ରେ। ତ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, the first women's university in India was founded by. The first women's university in India was founded by. ତ କ୍ୱେଶ୍ଚନ୍ ନମ୍ବର 10ରେ ତୁମର ସଠିକ ଉତ୍ତର କ'ଣ ହେବ? ତ ଗାନ୍ଧିଜୀ ନା ଜେସି କାମରାପା ନା ତୁମର ହେଉଛି ଧୋଣ୍ଡୋ କେଶବ କାର୍ଭେ ନା ରାନୀ ଅହଲ୍ୟା ଦେବୀ? ତ first women university in India was founded by Dhondo Keshav Karve, 1916 ମସିହାରେ। ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଡେଟ୍ ଅଫ୍ କଂଗ୍ରେସ ସେସନ୍, ତ ଇମ୍ପୋର୍ଟାଣ୍ଟ ହ୍ୟାପେନିଂ। ତ ଏଇ ଯେଉଁ କଂଗ୍ରେସ ସେସନ୍ ଦେଇଛି ଆମର, ସୁରଟ ସେସନ୍ 1907ରେ, ଗୟା ସେସନ୍ 1922ରେ, ମାଡ୍ରାସ ସେସନ୍ 1927ରେ, ଲାହୋର ସେସନ୍ 1929ରେ। ତ ୟା ଭିତରେ କେଉଁ କେଉଁ ସେକ୍ସନ୍ରେ କ'ଣ କ'ଣ ଘଟିଥିଲା? ତ ଏହାର ସଠିକ ଉତ୍ତର କ'ଣ ହେବ, ବାଛି ନିଅ। ତ 11 ନମ୍ବର ତୁମ ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ହେଲା। ଏଟା ହେଇଯିବ ଦେଖ, ସୁରଟ ସେକ୍ସନ୍ ହେବ ହେଇଥିଲା ଆମର କ'ଣ ହେଇଥିଲା? ସ୍ପ୍ଲିଟ୍ ଦ କଂଗ୍ରେସ ହେଲା। ଅପସନ୍ ନମ୍ବର ଏଟା ଆସିବ ଟୁକୁ, ବିଟା ଆସିବ ତୁମର ଫୋର୍କୁ। ଗୟା ସେକ୍ସନ୍ରେ କ'ଣ ହେଇଥିଲା ନା ତ ସ୍ୱରାଜ ଫର୍ମଡ ହେଇଥିଲା। ସେମିତି ସିଟା ଆସିବ ତୁମର ତିନିକି ହେଲା। ମାଡ୍ରାସ ସେକ୍ସନ୍ରେ କ'ଣ ହେଇଥିଲା ନା decision to launch the civil 1927 disobedient movement. ଆଉ ଡିଟା ଆସିବ ୱାନ୍କୁ। ଲାହୋର ସେକ୍ସନ୍ରେ ଦ ଇଣ୍ଡିପେଣ୍ଡେଣ୍ଟ ରିଜଲ୍ୟୁସନ୍ ଆଡପ୍ଟେଡ଼। ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, who among the following led Vaikom Satyagraha in 1924? Who among the following led Vaikom Satyagraha in 1924? ତ କ୍ୱେଶ୍ଚନ୍ ନମ୍ବର 12ର ତୁମର ସଠିକ ଉତ୍ତର କ'ଣ ହେବ? ତ କ୍ୱେଶ୍ଚନ୍ ନମ୍ବର 12ର ତୁମ ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ନା କେପି କେଶବ ମେନନ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Mahatma was added before Gandhi's names during. Mahatma was added before Gandhi's name during. ତ ଯେଉଁ ମହାତ୍ମା ଆଖ୍ୟାଟା କିଏ ଦେଇଥିଲେ ଗାନ୍ଧିଜୀଙ୍କୁ? ମହାତ୍ମା ଆଖ୍ୟାଟା କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ, ନୁହେଁ କି? ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ ତୁମର ଚମ୍ପାରନ ସତ୍ୟାଗ୍ରହ ପରେ। ତ ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ମ୍ୟାଚ୍ the following person ଦେଇଛି ଏପଟର, ତାପରେ ଏପଟ ଦେଇଛି ଆସୋସିଏଟେଡ୍ ଇନ୍ ଫର୍ମାଟ୍ ଅଫ୍। ତ ଜିକେ ଗୋଖଲେ ତୁମର ଦେଖ, ଏଟା ଆସିଯିବ ତୁମର ଏପଟ। ଦେଖ, ଜିକେ ଗୋଖଲେ ହେଉଛନ୍ତି ସର୍ଭେଣ୍ଟ ଅଫ୍ ଇଣ୍ଡିଆ ସୋସାଇଟି। ତ ଅପସନ୍ ନମ୍ବର ଏ ହେଇଯିବ ଏକୁ। ସେମିତି ଏମ୍ ଏମ୍ ମାଲବ୍ୟ ତ କ'ଣ ଥିଲେ? ମଦନ ମୋହନ ମାଲବ୍ୟ ବନାରସ ହିନ୍ଦୁ ୟୁନିଭର୍ସିଟି ଇଏ କରିଥିଲେ। ତାପରେ ହେଉଛି ରାଜଗୋପାଳଚାରୀ। ରାଜଗୋପାଳଚାରୀ ଆମର କ'ଣ କରିଥିଲେ? ତ ଅପସନ୍ ଦେଖିଦିଅ। ରାଜଗୋପାଳଚାରୀ ତୁମର ହେଇଥିଲେ ସ୍ୱତନ୍ତ୍ରତା ପାର୍ଟି ପ୍ରତିଷ୍ଠା କରିଥିଲେ। ସେମିତି ସାବରକର ତୁମର ଫ୍ରି ଇଣ୍ଡିଆ ସୋସାଇଟି। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, the first Indian leader to undergo imprisonment in 1882 was. ତ 15 ନମ୍ବର ତୁମ ସଠିକ ଉତ୍ତର କ'ଣ ହେବ? ତ କ୍ୱେଶ୍ଚନ୍ ନମ୍ବର 15ରେ ତୁମ ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ସି ବିଜୟ ରାଘବଚାରୀ। ତ ଅପସନ୍ ନମ୍ବର ସି ବି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, MC Stalev, B N Rao and Alladi Krishnaswami Iyer were distinguished member the dash Swaraj Party ନା ତୁମର ହେଉଛି All India National Liberal Federation ନା ମାଡ୍ରାସ ଲେବର ୟୁନିୟନ ନା ସର୍ଭେଣ୍ଟ ଅଫ୍ ଇଣ୍ଡିଆ ସୋସାଇଟି। ତ କ୍ୱେଶ୍ଚନ୍ ନମ୍ବର 16ରେ ତୁମର ସଠିକ୍ ଉତ୍ତର ହେଇଯିବ option number C, Madras Labour Union ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, who gave the slogan Inquilab Zindabad? ତ who gave the slogan Inquilab Zindabad? ତ କ୍ୱେଶ୍ଚନ୍ ନମ୍ବର 17ରେ ତୁମର ସଠିକ୍ ଉତ୍ତର କ'ଣ ହେବ? ତ କ୍ୱେଶ୍ଚନ୍ ନମ୍ବର 17ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଇକ୍ୱାଲ୍ ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, the slogan Inquilab Zindabad was first raised by. The slogan ପ୍ରଥମେ ଏଇ ଯେଉଁ ଇନକିଲାବ ଜିନ୍ଦାବାଦର ପ୍ରଥମେ କିଏ ଦେଇଥିଲେ କହିଲ? ନା ଆମର ଭଗତ ସିଂ ଦେଇଥିଲେ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, who said, "I therefore want freedom immediately, this very night, before dawn, if it can be heard"? ତ ଏଇ କଥାଟା କିଏ କହିଥିଲେ? Who said, "I therefore want freedom immediately, this very night, before dawn, if it can be heard"? ତ ଏ କଥାଟା ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ କହିଥିଲେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Ancient Monuments Preservation Act was passed during the viceroyalty of. ତ କ୍ୱେଶ୍ଚନ୍ ନମ୍ବର 20ର ତୁମର ସଠିକ୍ ଉତ୍ତର କ'ଣ ହେବ? ରିପନ୍ ନା କର୍ଜନ ନା ମଣ୍ଟୋ ନା ତୁମର ଲାନ୍ସଡାଉନ୍? ତ ଏଇ ଯେଉଁ ଆକ୍ଟଟା ଆମର କିଏ ଦେଇଥିଲେ କହିଲ? କର୍ଜନ ଦେଇଥିଲେ। କେତେ ମସିହାରେ ଦେଇଥିଲେ ନା 1994, 18 ମାର୍ଚ୍ଚ 1994ରେ ଦେଇଥିଲେ, ଆକ୍ଟଟା ପାସ୍ ହେଇଥିଲା। ହେଲା, Ancient Monument Preservation Act pass ହେଉଛି କେତେ? 1904 ହେଇଥିଲା, ସରି, 1904ରେ ହେଇଥିଲା, ସରି, 1904 ହେଇଥିଲା, ଲର୍ଡ଼ କର୍ଜନ କରିଥିଲେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, according to the Poona Pact. ତ ୟା ବିଷୟରେ ଦେଖିଦିଅ, ଅପସନ୍ ଗୋଟେ ଦେଖିଦିଅ। ପୁନା ପ୍ୟାକ୍ଟ ବିଷୟରେ ପଚାରିଛି। ତ ପୁନା ପ୍ୟାକ୍ଟ କାହା କାହା ମଧ୍ୟରେ ସାଇନ୍ କରାହେଇଥିଲା ନା ମନେ ରଖିବ ଗାନ୍ଧିଜୀ ଆଉ ତୁମର କାହା ସହିତ ନା ଗାନ୍ଧିଜୀ ଆଉ ଆମ୍ବେଦକରଙ୍କ ସହିତ। ଗାନ୍ଧିଜୀ ଆଉ ବି ଆର୍ ଆମ୍ବେଦକରଙ୍କ ସହିତ ପୁନା ପ୍ୟାକ୍ଟ ସାଇନ୍ କରାହେଇଥିଲା 1932ରେ। ତ ଏଇ ସାଇନ୍ରେ କ'ଣ ଥିଲା ନା the number of seats reserved for the depressed classes were nearly double. ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ମନେ ରଖିବ, ପୁନା ପ୍ୟାକ୍ଟଟା ଆମର କାହା କାହା ମଧ୍ୟରେ ସାଇନ୍ କରାହେଇଥିଲା? ଗାନ୍ଧିଜୀ ଆଉ ଆମ୍ବେଦକରଙ୍କ ମଧ୍ୟରେ 1932 ମସିହାରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the birth and death years of Doctor B R Ambedkar. ତାଙ୍କର ଜନ୍ମ ଆଉ ମୃତ୍ୟୁ ବୟସଟା। ଅପସନ୍ ନମ୍ବର ବି, 1891ରେ ଜନ୍ମ ହୋଇଥିଲେ ଏବଂ 1956ରେ ତାଙ୍କର ଡେଥ୍ ହେଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, who among the following was elected as the president of All Indian Khilafat Conference when it met at Delhi in 1919? ତ କ୍ୱେଶ୍ଚନ୍ ନମ୍ବର 23ରେ ତୁମର ସଠିକ୍ ଉତ୍ତର କ'ଣ ହେବ? 1919 ମସିହାରେ ଯେଉଁ ଅଲ୍ ଇଣ୍ଡିଆନ୍ କନଫରେନ୍ସ ହେଇଥିଲା ଦିଲ୍ଲୀରେ, ତାକୁ ସେଇଟାରେ କିଏ ମାନେ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟେଡ଼ ହେଇଥିଲେ? ତ ମହାତ୍ମା ଗାନ୍ଧୀ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, put in chronological order. Gandhi return to India, Lucknow Pact, ତାପରେ ଦେଇଛି outbreak of First World War, ତାପରେ ଚମ୍ପାରନ୍ ସତ୍ୟାଗ୍ରହ। ତ ଏଇଟା ଆରାମସେ କରିପାରିବ। ତ ଅପସନ୍ ନମ୍ବର ଡି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ହେଲା, ଅପସନ୍ ନମ୍ବର ଡି ଦେଖିଦେବ। ତ ଅପସନ୍ ନମ୍ବର ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, the tricolour flag of India independence was first unfurled. ତ କ୍ୱେଶ୍ଚନ୍ ନମ୍ବର 25ରେ ତୁମର ସଠିକ୍ ଉତ୍ତର କ'ଣ ହେବ? ତ କ୍ୱେଶ୍ଚନ୍ ନମ୍ବର 25ରେ ତୁମର ସଠିକ୍ ଉତ୍ତର ହେଇଯିବ option number A, at midnight on 31st December 1929 on the bank of river Ravi. ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, who among the following pioneered Khilafat Movement? ତ କ୍ୱେଶ୍ଚନ୍ ନମ୍ବର 26ରେ ତୁମର ସଠିକ୍ ଉତ୍ତର କ'ଣ ହେବ? ତ କ୍ୱେଶ୍ଚନ୍ ନମ୍ବର 26ରେ ତୁମର ସଠିକ୍ ଉତ୍ତର ହେଇଯିବ option number D, Ali brothers. ତୁମର କିଏ କିଏ ନା ମହମ୍ମଦ ଅଲି ଆଣ୍ଡ ହେଉଛି ଶୌକତ ଅଲି। ମହମ୍ମଦ ଅଲି ଆଉ ହେଉଛି ଶୌକତ ଅଲି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, with reference to Indian freedom struggle, consider the following events. ତ ଇଭେଣ୍ଟ ସବୁ କନସିଡର ତୁମେ କ୍ରୋନୋଲୋଜିକାଲ ଅର୍ଡ଼ରରେ ତାକୁ ସଜେଇବ। ତ ଚମ୍ପାରନ୍ ସତ୍ୟାଗ୍ରହ ହେଇଥିଲା ଆମର କେବେ? 1917ରେ ହେଇଥିଲା। ଦାଣ୍ଡି ମାର୍ଚ୍ଚ 1930। ଜାଲିଆନାୱାଲା ଟ୍ରାଜେଡ଼ି ହେଇଥିଲା 1900 19ରେ ହେଲା। ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲା କେବେ? 1905ରେ। ତେବେ ଆରାମସେ ସଜେଇଦେବ। ତ ପ୍ରଥମେ କେଉଁଟା ଆସିବ? ପ୍ରଥମେ କେଉଁଟା ଆସିବ? ଚାରିଟା ଆସିବ। ଚାରି ଆସିବ 1905, ତାପରେ 1917, ତାପରେ 1919, ତାପରେ ହେଉଛି 1930। ତାହେଲେ 4, 1, 3, 2। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, who called by the British ruler as the leader of Indian unrest? ତ କ୍ୱେଶ୍ଚନ୍ ନମ୍ବର 28ରେ ତୁମର ସଠିକ୍ ଉତ୍ତର କ'ଣ ହେବ? Who called by the British rulers as the leader of Indian unrest? ତ କ୍ୱେଶ୍ଚନ୍ ନମ୍ବର 28ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ବାଲ ଗଙ୍ଗାଧର ତିଲକ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, those who join Mahatma Gandhi during the Champaran struggle include. ତ ଯେଉଁ ଚମ୍ପାରନ ସତ୍ୟାଗ୍ରହ ସମୟରେ ଗାନ୍ଧିଜୀଙ୍କ ସହ ଆଉ କେଉଁମାନେ ଯୋଗ ଦେଇଥିଲେ? କିଏ କିଏ ଦେଇଥିଲେ ନା ରାଜେନ୍ଦ୍ର ପ୍ରସାଦ ଦେଇଥିଲେ, ଅନୁରାଗ ନାରାୟଣ ସିଂ ଦେଇଥିଲେ। ତାହେଲେ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, according to the Poona Pact sign in 1932। ତ କ୍ୱେଶ୍ଚନ୍ ନମ୍ବର 30ର ସଠିକ୍ ଉତ୍ତର କ'ଣ ହେବ? ସମସ୍ତେ ବାଛି ନିଅ। According to the Poona Pact sign in 1932, ତ ସେ କ'ଣ ହେଇଥିଲା ନା a joint electorate for the schedule caste with the Hindu was suggested. ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, in which of the following years was the All Indian Trade Union Congress formed in Bombay? In which of the following years was the All Indian Trade Union Congress formed in Bombay? ତ କ୍ୱେଶ୍ଚନ୍ ନମ୍ବର 31ର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 1920ରେ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, who among the following was involve the Alipore bomb case? Alipore bomb କେସ୍ରେ କିଏ ୟା ଭିତରୁ ଥିଲେ, ତା ଭିତରେ ଇନଭଲ୍ଭ ଥିଲେ? କିଏ ଥିଲେ ନା ଅରବିନ୍ଦ ଘୋଷ ଥିଲେ। ତ ଅପସନ୍ ନମ୍ବର ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, the title Punjab Kesari was conferred on. ଯେଉଁ ପଞ୍ଜାବ କେଶରୀ କାହାକୁ ଦିଆଯାଇଥିଲା? ପଞ୍ଜାବ କେଶରୀ ଆଖ୍ୟା କାହାକୁ ଦିଆଯାଇଥିଲା ନା ଲାଲା ଲଜପତ ରାୟକୁ ଦିଆଯାଇଥିଲା। ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, Mahatma Gandhi first attempt at leading an all India struggle was his call for Satyagraha against which one of the following? ତ କ୍ୱେଶ୍ଚନ୍ ନମ୍ବର 34 ତୁମର ସଠିକ୍ ଉତ୍ତର କ'ଣ ହେବ? ତ କ୍ୱେଶ୍ଚନ୍ ନମ୍ବର 34 ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ରାଓଲାଟ ଆକ୍ଟ ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Mahatma Gandhi return to India leaving South Africa for in year? ତ କ୍ୱେଶ୍ଚନ୍ ନମ୍ବର 35ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 1915ରେ। ପରବର୍ତ୍ତୀ ପ୍ରଶ୍ନ ଅଛି, Gandhiji first fast in India was in connection with. ତ କ୍ୱେଶ୍ଚନ୍ ନମ୍ବର 36ର ତୁମ ସଠିକ୍ ଉତ୍ତର ହେଇଯିବ option number D, the strike of mill workers at Ahmedabad. ତ ଅପସନ୍ ନମ୍ବର ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, who among the following attended all the three round table conference? ତ ତିନିଟା ଗୋଲ ଟେବୁଲ ବୈଠକରେ କିଏ ପ୍ରେଜେଣ୍ଟ ଥିଲେ? ମଦନ ମୋହନ ମାଲବ୍ୟ ନା ଆନି ବେସନ୍ତ ନା ମହାତ୍ମା ଗାନ୍ଧୀ ନା ବି ଆର୍ ଆମ୍ବେଦକର? ତ କ୍ୱେଶ୍ଚନ୍ ନମ୍ବର 37ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ବି ଆର୍ ଆମ୍ବେଦକର। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି କ୍ୱେଶ୍ଚନ୍ ନମ୍ବର 38ରେ, who founded the Banaras Hindu University? Who founded the Banaras Hindu University? ତ କ୍ୱେଶ୍ଚନ୍ ନମ୍ବର 38ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ମଦନ ମୋହନ ମାଲବ୍ୟ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, the most important feature of the Government of India Act of 1919 was the introduce of. ଯେଉଁ 1919 ମସିହାରେ ଆମର ହେଉଛି ମଣ୍ଟେଗୁ ଚେମ୍ସଫୋର୍ଡ ଯେଉଁ ଆକ୍ଟ ଆଣିଥିଲେ, ତ ତା ଭିତରୁ ମୋଷ୍ଟ ଥିଲା ଡାଇରେକ୍ଟ ସିଷ୍ଟମଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।